ଆପଣଙ୍କୁ ବୁଟ ଡାଲିର ତରକାରୀ ଦେଖାଇବି। ଏଠି ବୁଟ ଡାଲି ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେଇଛି। ଏଇଟା କଖାରୁ, ଆଳୁ ଆଉ ପପିତା। ପପିତା ଟିକେ ବଡ଼ ସାଇଜ୍ର ନେବେ, ଛୋଟ ସାଇଜ୍ର ପପିତା ନେବେନି। ଏଇଟା ଧନିଆ ପତ୍ର, ଏଇଟା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ତେଜପତ୍ର, ଅଦା କୋରା, ଜିରା, ଶୁଖିଲା ଲଙ୍କା, ଟମାଟର, ତେଲ, ଲୁଣ, ଗରମ ମସଲା ଆଉ ଟିକେ ହେଙ୍ଗୁ ନେବି। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇଛି। ଏବେ ମୁଁ ବୁଟ ଡାଲିଟାକୁ ପକେଇବି। ଆଉ ପରିବା ବି ସବୁ ପକେଇଦେବି। ଏବେ ମୁଁ ଆକୁ ଅଧଘଣ୍ଟାଟେ ପୁରା ବସେଇବି। ଦେଖନ୍ତୁ, ମୁଁ ଏବେ 20 ମିନିଟ୍ ହେଇଛି ବସେଇବାର। ଦେଖନ୍ତୁ, ଏ ଡାଲି ଏମିତି ଗୋଟା ରହିବ। ଯଦି ପ୍ରେସର କୁକରରେ କରିବେ, ଏ ଡାଲି ଖୋଲିଯିବ, ଏତେ ଭଲ ଲାଗିବନି। ସେଇଥିପାଇଁ ଆକୁ ସବୁବେଳେ ଡେକ୍ଚିରେ ହିଁ କରାଯାଏ। ଦେଖନ୍ତୁ, ଏଇ ଯଦି ପ୍ରେସର କୁକରରେ କରୁଛନ୍ତି, ଏ ଡାଲି ଖୋଲିଯିବ, କିନ୍ତୁ ଖୋଲିଲେ ଏ ତରକାରୀଟା ବିଲକୁଲ ଭଲ ଲାଗିବନି। ଏ ଡାଲି ସବୁବେଳେ ଗୋଟା ରହିବ। ଏବେ ମୁଁ ଏପଟ ଗ୍ୟାସ୍ ବନାଉଛି ଆଉ ମସଲାଟା କଷିବି। ଦେଖନ୍ତୁ, ଏଇ ତରକାରୀଟା ସବୁବେଳେ ରିଫାଇନ୍ ହିଁ ହେବ। ଯେକୌଣସି ରିଫାଇନ୍ ତେଲରେ ଏ ତରକାରୀ ହେବ। ଆକୁ ସୋରିଷ ତେଲ ଦେଲେ ବିଲକୁଲ ଭଲ ଲାଗିବନି। ଆ ଭିତରେ ପିଆଜ କିମ୍ବା ରସୁଣ କିଛି ପଡ଼ିବନି। ତେଲ ଗରମ ହେଇଗଲା ପରେ ମୁଁ ଜିରା ଦେବି। ଏବେ ମୁଁ ଜିରା ଦେଉଛି। ଜିରା ଟିକେ ଫୁଟିଗଲେ ଶୁଖିଲା ଲଙ୍କା ଦେବି। ଏବେ ମୁଁ ଅଦା ଦେବି। ଅଦାକୁ ଛୋଟ ଛୋଟ କରି କାଟିବି। ଏବେ ମୁଁ ତେଜପତ୍ର ଦେଇଦେବି। ଟିକେ ଭଲସେ ଭାଜି ହେଇଗଲା ପରେ ଟମାଟୋ ଦେବି। ଦେଖନ୍ତୁ, ଅଦା, ତେଜପତ୍ର, ଲଙ୍କା ସବୁ ହେଇଗଲା। ମୁଁ ଏବେ ଟମାଟର 2ଟା କାଟିକି 2ଟା ଟମାଟର ଦେବି। ଗ୍ୟାସ୍ ସ୍ଲୋ କରିଦେବି। ଦେଖନ୍ତୁ, ଟମାଟର ହେଇଯାଇସାରିଲାଣି। ମୁଁ ଏବେ ଧନିଆ ଗୁଣ୍ଡ ଦେବି, କିନ୍ତୁ ଜିରା ଗୁଣ୍ଡ ଅଳ୍ପ ଦେବି। ହଳଦୀ ଦେଉଛି, ଲଙ୍କା ଗୁଣ୍ଡ ଦେଉଛି। ଏବେ ମୁଁ ଟିକେ ହେଙ୍ଗୁ ଦେବି। ଏବେ ଆକୁ ମୁଁ ଟିକେ 5-7 ମିନିଟ୍ କଷିବି ଟିକେ। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ମୁଁ ଲୁଣ ଦେଇଦେବି। ଏବେ ମୁଁ ଗୋଟେ ପିଞ୍ଚ ଚିନି ଦେବି। ଦେଖନ୍ତୁ, ଏତିକି ପିଞ୍ଚ ଚିନି ଦେବି। ତାକୁ ମୁଁ ଆଉ ଟିକେ କଷିବି। ଦେଖନ୍ତୁ, ପୁରା ମସଲା ହେଇଗଲା। ମୁଁ ଏବେ ଟିକେ ଗରମ ମସଲା ଦେବି। ଏବେ ମୁଁ ଏଇ ମସଲାକୁ ଏ ବୁଟ ଡାଲି ଏ ଭିତରେ ଏବେ ମୁଁ ଦେଇଦେବି। ଦେଖନ୍ତୁ, ଏବେ ଏଇ ମସଲା ମୁଁ ଏ ଡାଲି ଭିତରେ ଦେଇଦେବି। ଏବେ ଆଉ 15 ମିନିଟ୍ ମୁଁ ଆକୁ ବସେଇବି।
ଆଉ ଟିକେ ହବ। ଆଉ ଟିକେ ବସିବ। ଦେଖନ୍ତୁ, ଇଏ ପୁରା ହେଇଗଲା। ଏ ଟିକେ ରହିଗଲା ପରେ ପୁରା ମୋଟା ହେଇଯିବ। ପୁରା ଇଏ ହେଇଗଲା। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ଏବେ ମୁଁ ଏ ଯେଉଁ ଭଜା ଜିରା ଗୁଣ୍ଡ ଦେବି। ଏଟା ଗରମ ମସଲା ଦେବି। ଏବେ ମୁଁ ଧନିଆ ପତ୍ର ଦେଇଦେବି। ହେଇଗଲା, ପୁରା ହେଇଗଲା। ଏବେ ଦେଖନ୍ତୁ, ଇଏ ପୁରା ହେଇଗଲା। ଆପଣ ଆକୁ ଘରେ କରିବେ, ଘରେ କରିବେ, କଲେ ହିଁ ଜାଣିବେ ଆର ବଢ଼ିଆ ଟେଷ୍ଟ ଆର ଆସେ। ଆକୁ ପୁରୀ ସହିତ, ଭାତ ସହିତ ବି, ରୁଟି ସହିତ, ପରଟା ସହିତ, ସବୁ ସମସ୍ତଙ୍କ ସାଙ୍ଗରେ ଖାଇପାରିବେ। ଆଉ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ, ସେୟାର କରିବେ।